ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଆମେ ଆଜି ସମସ୍ତେ ଜାଣିବା କି କାଳିଆ ଯୋଜନାର ସେକେଣ୍ଡ ଇନଷ୍ଟଲମେଣ୍ଟ ବା ଦ୍ୱିତୀୟ କିସ୍ତି ଆମମାନଙ୍କୁ କେବେ ମିଳିବା ପାଇଁ ଯାଉଛି, କେଉଁ କେଉଁମାନଙ୍କୁ ପ୍ରଥମେ ମିଳିବା ପାଇଁ ଯାଉଛି। ତା ଛଡ଼ା ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ, ସେ ପ୍ରଶ୍ନର ଉତ୍ତର ମୋତେ କମେଣ୍ଟରେ ନିଶ୍ଚିତ ଲେଖିବେ କି କୃଷିମନ୍ତ୍ରୀ କହୁଛନ୍ତି 3,41,000 ଅଯୋଗ୍ୟ ହିତାଧିକାରୀ, ମୁଖପାତ୍ର କହୁଛନ୍ତି କି କେବଳ 32,000 ଅଯୋଗ୍ୟ ହିତାଧିକାରୀ, ସେମାନଙ୍କ ମଧ୍ୟରୁ 20,000 ସରକାରୀ ଚାକିରିଆ ଆଉ 12,000 ଲାର୍ଜ ଫାର୍ମର ବା ଆପଣଙ୍କର ବଡ଼ ଚାଷୀ। ଓକେ, 9,000 ଯେଉଁ ନାବାଳକ ଅଛନ୍ତି ସେମାନେ ଅଯୋଗ୍ୟ ହିତାଧିକାରୀ ନୁହନ୍ତି। ଯଦି ସେମାନେ ଅଯୋଗ୍ୟ ହିତାଧିକାରୀ ନୁହନ୍ତି, ତା ମାନେ କ'ଣ ସେମାନେ ସୁଯୋଗ୍ୟ ହିତାଧିକାରୀ? ଆଉ ଯଦି ସେମାନେ ସୁଯୋଗ୍ୟ ହିତାଧିକାରୀ, ତାହେଲେ ତାଙ୍କ ନାଁକୁ କଟାଗଲା କ'ଣ ପାଇଁ? ସେମାନେ କାଳିଆ ଯୋଜନାରେ ସାମିଲ ହେଇପାରିବେ ନାହିଁ କ'ଣ ପାଇଁ? ଓକେ, ତ ଆପଣମାନେ କ'ଣ ଭାବୁଥାନ୍ତି କମେଣ୍ଟରେ ମୋତେ ନିଶ୍ଚିତ ଲେଖିବେ, ତାର ଆନ୍ସର୍ କ'ଣ ହେଇଥାଇପାରେ। ତା ଛଡ଼ା ଯେଉଁ ସାଙ୍ଗମାନେ, ଯେଉଁ ଭାଇମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା କାଳିଆ ଯୋଜନାର ସେକେଣ୍ଡ ଇନଷ୍ଟଲମେଣ୍ଟ ପଇସା ଆମକୁ କେବେ ମିଳିବ? ଓକେ, ଆପଣମାନେ ବି ଜାଣନ୍ତି ପ୍ରଥମ କିସ୍ତି କେବେ ମିଳିଥିଲା। ଜାନୁଆରୀ 25 ତାରିଖ ଇନାଗୁରେଟ୍ ହେଇଥିଲା କେଉଁଠି? ପୁରୀରେ। କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀମାନଙ୍କୁ ମିଳିଥିଲା 5,000 ଲେଖାଏଁ ଟଙ୍କା। କ୍ରାଇଟେରିଆ କ'ଣ ଥିଲା ନା 5ଟି କିସ୍ତିରେ 25,000 ଟଙ୍କା ମିଳିବ, ଯେଉଁ କୃଷି କାର୍ଯ୍ୟ ସହାୟତା ଯେଉଁଟା 25,000 ଟଙ୍କାର 5ଟା କିସ୍ତି ମିଳିବ। ପ୍ରଥମ କିସ୍ତି ମିଳିସାରିଛି। ତା ଛଡ଼ା ଭୂମିହୀନ ଭାଇମାନଙ୍କୁ ମଧ୍ୟ ତା'ର କିଛି ଦିନ ପରେ ଆଉ 5,000 ଟଙ୍କା ମିଳିଲା, ଯେଉଁମାନଙ୍କୁ 12,500 ଟଙ୍କାର ସହାୟତା ମିଳିବାର ଥିଲା। ଓକେ, ତ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଆଉ ଭୂମିହୀନ ଆମର କୃଷକ ଭାଇମାନଙ୍କୁ ଏତିକି ଟଙ୍କା ମିଳିଥିଲା। ଏବେ ସରକାର କହୁଛନ୍ତି 51,05,290 ହିତାଧିକାରୀମାନଙ୍କୁ ଦିଆଯାଇଛି କ'ଣ କାଳିଆ ଯୋଜନା ଟଙ୍କା ପ୍ରଥମ କିସ୍ତି। ଓକେ, ସେଥିରେ ଆହୁରି ମଧ୍ୟ କିଛି ହିତାଧିକାରୀମାନେ ଅଛନ୍ତି, ବହୁତ ମାତ୍ରାରେ କମେଣ୍ଟରେ ବି ଲେଖନ୍ତି କି ସେ ସୁଯୋଗ୍ୟ ହିତାଧିକାରୀ, ପଞ୍ଚାୟତ ନେମ୍ ଲିଷ୍ଟରେ ତାଙ୍କ ନାଁ ଅଛି, SMS ବି ତାଙ୍କ ପାଖକୁ ଆସିଛି, କିନ୍ତୁ ଟଙ୍କାଟେ ବି ଏପର୍ଯ୍ୟନ୍ତ ତାଙ୍କ ଆକାଉଣ୍ଟକୁ ଆସିନାହିଁ। ଓକେ, ତ ଆପଣମାନେ ବର୍ତ୍ତମାନ ଆଉ ଥରେ ଲିଷ୍ଟ ଟିକେ ଚେକ୍ କରିଦିଅନ୍ତୁ, କାରଣ ବର୍ତ୍ତମାନ ଫିଲ୍ଟରାଇଜେସନ୍ ହେଇକି ଆପଣଙ୍କର ସଠିକ୍ ଯାଞ୍ଚ କରାହେଇସାରିଲା ପରେ 3,41,000 ଯାହା ବି କୁହନ୍ତୁ ସରକାର, ଯେତିକି ଅଯୋଗ୍ୟ ହିତାଧିକାରୀଙ୍କ ନାଁକୁ ବାଦ ଦେଇ ଦିଆଗଲା ପରେ ଆଉ ଯଦି ଆପଣଙ୍କର ଲିଷ୍ଟରେ ନାଁ ଅଛି, ତାହେଲେ ଆପଣମାନେ ସବୁଯାକ କିସ୍ତି ଆପଣମାନେ ପାଇବେ। ପ୍ରଥମ କିସ୍ତି ନ ପାଇଥିଲେ ବି ପ୍ରଥମ କିସ୍ତି ଆପଣମାନେ ପାଇବେ। ଯେଉଁମାନେ ପ୍ରଥମ କିସ୍ତି ପାଇସାରିଥିବେ ସେମାନେ ଦ୍ୱିତୀୟ କିସ୍ତିଟି ପାଇବେ। କିଛି କିଛି ହିତାଧିକାରୀ ଦ୍ୱିତୀୟ କିସ୍ତି ପାଇବେ ନାହିଁ, କାହିଁକି ନା ଯଦି ଫ୍ୟାମିଲିର ତାଙ୍କର 2-3 ଜଣ ସଦସ୍ୟ ଥିବେ, କାଳିଆ ଯୋଜନା ପଇସା ନେଇଥିବେ, ତାହେଲେ ତାଙ୍କ ପଇସାକୁ ସେଠି ଆଡ଼ଜଷ୍ଟ କରିଦିଆଯିବ, ସେ ପଇସା କାଟିନେବେ ଗଭର୍ଣ୍ଣମେଣ୍ଟ। ଓକେ, ତା ଛଡ଼ା ଯାଞ୍ଚ ପ୍ରକ୍ରିୟା ସବୁ ସରିଗଲା, ସୁଯୋଗ୍ୟ ହିତାଧିକାରୀ ଅଯୋଗ୍ୟ ହିତାଧିକାରୀ ସବୁଯାକ ବଛାବଛି ହେଇଗଲେ। ଏବେ ସରକାରଙ୍କର କେବଳ କାମ କ'ଣ ନା ଯେତିକି ସୁଯୋଗ୍ୟ ହିତାଧିକାରୀ ଅଛନ୍ତି ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସେକେଣ୍ଡ ଇନଷ୍ଟଲମେଣ୍ଟଟା ପଠାଇବେ। ଓକେ, ତ ସବୁ ପ୍ରୋସେସିଂ ସରିଯାଇଛି। ବର୍ତ୍ତମାନ ଯାହା କିଛି ସୂଚନା ଆସୁଛି କି ଏଇ ମାସ ସେପ୍ଟେମ୍ବର ଶେଷ ସୁଦ୍ଧା କିମ୍ବା ଅକ୍ଟୋବର ମାସ ଭିତରେ ଆପଣମାନଙ୍କୁ ଦ୍ୱିତୀୟ କିସ୍ତିର ସୂଚନାଟି ମିଳିଯିବ ବା ଦ୍ୱିତୀୟ କିସ୍ତି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଓକେ, ଏମିତି କିଛି ଅପଡ଼େଟ୍ ଆସିପାରେ। ତା ଛଡ଼ା ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଏଇଟା କେବଳ ଗୋଟେ ପ୍ରେଡ଼ିକ୍ସନ୍ ବା ସୂଚନା, ଆମେ ବିଶେଷ ସୂତ୍ରରୁ କିଛି ସୂଚନା ପାଉଛୁ, କନଫର୍ମେସନ୍ ଏଇଟା ନୁହେଁ। କିଛି ଦିନ ଲେଟ୍ ବି ମଧ୍ୟ ହେଇପାରେ, କିନ୍ତୁ ସେକେଣ୍ଡ କିସ୍ତିଟି ଆସିବ 100% ଆଉ କମ୍ ଦିନ ମଧ୍ୟରେ ଆସିବ। ତା ଛଡ଼ା ଆପଣମାନେ ଯେମିତି ଜାଣନ୍ତି, ଯେତିକି ପ୍ରେଡ଼ିକ୍ସନ୍ ମୁଁ ଦେଇଛି ସବୁଯାକ ସଠିକ୍ ବାଜିଛି, ଆଉ ଏଇଟା ବି ଗୋଟେ ପ୍ରେଡ଼ିକ୍ସନ୍, ଆଶା କରିବା କି ଏ ପ୍ରେଡ଼ିକ୍ସନ୍ଟି ମଧ୍ୟ ସତ ହେଉ। ତା ଛଡ଼ା ଆପଣମାନଙ୍କ ମଧ୍ୟରୁ କେଉଁମାନେ ସୁଯୋଗ୍ୟ ହିତାଧିକାରୀ ନେମ୍ ଲିଷ୍ଟରେ ନାଁ ଅଛି ଆଉ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ନିଶ୍ଚିତ ଆପଣମାନେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଅଧିକ ମାତ୍ରାରେ କମେଣ୍ଟରେ ଲେଖିବା ଦ୍ୱାରା ସରକାରଙ୍କ ଦୃଷ୍ଟି ଆକର୍ଷଣ ହେବ। ଯେତେ ଶୀଘ୍ର ପ୍ରଥମ କିସ୍ତି ଯେଉଁମାନେ ପାଇନାହାନ୍ତି ସେମାନେ ପଇସାଟି ପଳାଇ ଆସିବ, ତାପରେ ଏଜ୍ ୟୁଜୁଆଲ୍ ଦ୍ୱିତୀୟ କିସ୍ତି ପଇସା ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। କ୍ଷୁଦ୍ର ଚାଷୀ ହୁଅନ୍ତୁ, ନାମମାତ୍ର ଚାଷୀ ହୁଅନ୍ତୁ, ଭୂମିହୀନ ଚାଷୀ ମଧ୍ୟ ହୁଅନ୍ତୁ। ଓକେ, ତା ଛଡ଼ା ପ୍ରଥମେ କେଉଁମାନଙ୍କୁ ମିଳିବ, ଯେମିତି ପ୍ରୋସେସ୍ରେ ପ୍ରଥମ କିସ୍ତି ଦିଆଯାଇଥିଲା ସେମିତି ପ୍ରୋସେସ୍ରେ ପ୍ରାୟ ଦିଆଯାଇପାରେ। ପ୍ରଥମେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀମାନଙ୍କୁ 5,000 ଟଙ୍କା ଲେଖାଏଁ ଦିଆଯାଇପାରେ, ତାପରେ ଭୂମିହୀନ କୃଷକ ଭାଇମାନଙ୍କୁ ଦିଆଯାଇପାରେ, ଏମିତି କିଛି ସିରିଏଲି ଚାଲିବ। ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେ ନାହିଁ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.